ମାଙ୍କଡ଼ ମୁହାଁ ଭଳିଆ ଆଉ।
ଏ ବୁଢ଼ୀ ମାଉସୀଙ୍କ କଥାକୁ ଶୁଣିଲେ, ନାତୁଣୀ ବାହାଘର ସରିବା ପରେ ନାତୁଣୀ ଶାଶୁଘରେ ନରହି ପଳେଇ ଆସିବା ପରେ ଏମିତି କହିଛନ୍ତି ସେ ନାତୁଣୀର ସ୍ୱାମୀକୁ, ସେ ତ କାଳିଆ, ସେ ତ ମାଙ୍କଡ଼ ମୁହାଁ।
ତ ମାଙ୍କଡ଼ ମୁହାଁ ଭଳିଆ ଆଉ।
ଜଣକୁ ଦେଖାଇଲେ ଆଉ ଜଣକୁ ବାହା କରିଦେଲେ, ସେ ତ ବୁଢ଼ାଟା, ଏମିତି ଅନେକ କିଛି ସମ୍ମାନହାନି ହେବା ଭଳି କଥା କହୁଛନ୍ତି ଏ ଜେଜେମା। ଖାଲି କଣ ଏ ଜେଜେମା, ପରିବାରର ସମସ୍ତେ ବର ଘର ଉପରେ ଏମିତି ଅଭିଯୋଗ ଆଣୁଛନ୍ତି।
ସୁଦ ବୁଢା, ବୁଢାଟା ବା ପ୍ରକୃତରେ ବୁଢା।
ଅନ୍ୟ କିଛି କଥା କହିବା ଆଗରୁ କନ୍ୟାର ଜେଜେମା ଓ ପରିବାର ଲୋକ କଣ କହୁଛନ୍ତି ଶୁଣନ୍ତୁ।
ସେ ତ ମାଙ୍କଡ଼ ମୁହାଁ ଭଳିଆ ଆଉ।
ଦେଖେଇଥିଲେ କାହାକୁ?
ଦେଖେଇଥିଲେ, ସେ କାଗଜ ସବୁ ଆଉ ଏଠି ନାହିଁ, ସବୁ ନେଇଯାଇଛନ୍ତି।
ଆଉ ଜଣଙ୍କୁ ଦେଖେଇଥିଲେ?
ହଁ।
ପ୍ରୋବ୍ଲେମ କଣ ଅଛି?
ଇଏ ତ ତାର ଇଚ୍ଛା ନାହିଁ ଦେଖିକିରି ଏଇଠି। କିନ୍ତୁ ବାପା କଣ ଯୋଗୁ ତ ଡରିକିରି ବେଦି ଉପରେ ବସିଲା, କାନ୍ଦିଲା କି ଯାହା କଲା, ସମସ୍ତେ ତ ଗାଁ ସାରା କାନ୍ଦିଲେ, କହିଲେ ଏମିତିଆ ଜୋଇଁ କଲ, ଏମିତିଆ ଝିଅକୁ।
ସୁଦ ବୁଢା, ବୁଢାଟା ବା ପ୍ରକୃତରେ ବୁଢା। କହନା କହନା, ମିଡିଆ ବା ମୋ କାନ ପାଖରେ ଲଗେଇ ଦେଇଛନ୍ତି ଆସିକିରି ଲୋ। ମୁଁ ତୋ ସାଙ୍ଗେ କଥା ହଉଛି।
ବର ଘରକୁ ନେଇ ଏବେ ଏମିତି କିଛି କଥା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହେଲେ ପ୍ରଶ୍ନ ଉଠୁଛି, ବର କଣ ମଥାରେ ଓଢ଼ଣା ଦେଇଥିଲେ? ବିବାହ ସମୟରେ କନ୍ୟା ଘର ଲୋକ ଦେଖିପାରିଲେନି? ବର କଣ ମେକଅପ୍ ନେଇ ପୁରା ଧଳା ଦେଖାଯାଉଥିଲେ, ପରିବାର ଲୋକ ଜାଣିପାରିଲେନି? ଯଦି ପସନ୍ଦ ନଥିଲା, ବାହାଘର ପରେ ଏ ଭେଳିକି କାହିଁକି? ଜଣେ ପୁଅକୁ ବାରମ୍ବାର ବଦନାମ କରାଯାଉଛି କାହିଁକି? ସମ୍ମାନହାନି ହେବା ପରି ପ୍ରଶ୍ନ କନ୍ୟା ଘର ଲୋକେ ଉଠାଉଛନ୍ତି କାହିଁକି? ତେବେ ଏ ସମ୍ପର୍କରେ ବରଘର ପକ୍ଷ କଣ କହୁଛନ୍ତି ଶୁଣି ନିଅନ୍ତୁ।
ଭୋଜିର ସବୁ ଆୟୋଜନ ହେଇଥିଲା, 1000-1200 ଲୋକଙ୍କର ଆୟୋଜନ ହେଇଥିଲା ସବୁ। ଆଉ ହଠାତ୍ କିଣା ଆମର ସବୁ ନିମନ୍ତ୍ରଣ ବି କାର୍ଡ଼ ବଣ୍ଟା ହେଇଯାଇଥିଲା। ଆମେ ଯାଇକି ଆମେ ଗାଁରେ ନିମନ୍ତ୍ରଣ କରୁଥିଲୁ। ନିମନ୍ତ୍ରଣ କଲାବେଳକୁ ହଠାତ୍ କିଣା ଫୋନ୍ ଆସିଲା ଘରୁ, ଆଉ ଝିଅ ବାଲା ବାପା ଆସିଛନ୍ତି ଘରକୁ। ଆମେ କହିଲୁ ଆସିଥିବେ, ଝିଅର ବାପା ଆସି ତା ଝିଅକୁ ଦେଖା ଦେଖି କରିବାକୁ ଆସିଥିବ ନା। ଆଉ ହଠାତ୍ କିଣା ଆମେ ଜାଣିଛୁ ତା ଝିଅକୁ ତାକୁ ନବା ପାଇଁ ଏତେ ପ୍ୟାନ୍ ଖଞ୍ଜିକି ଆଇଛି, ଆମେ ସେଇଟା ଜାଣିନୁ।
ତେବେ ଏ ଘଟଣା କଟକର ନିଶ୍ଚିତ କୋଇଲିରେ ଘଟିଥିବା ବେଳେ ଏବେ ଖୁବ୍ ଭାଇରାଲ ହେଉଛି। ହେଲେ ବରଘର ପକ୍ଷକୁ ବାରମ୍ବାର କନ୍ୟାଘର ଲୋକେ ଦୋଷୀ ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳୁଛି।